କାଠମାଣ୍ଡୁଠାରେ ବିମାନ ଦୁର୍ଘଟଣାର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନେପାଳ କାଠମାଣ୍ଡୁର ତ୍ରିଭୁବନ ଏୟାରପୋର୍ଟଠାରେ ଏହି ଦୁର୍ଘଟଣା ହୋଇଛି। ପ୍ଲେନ୍ଟି ଯେତେବେଳେ ରନୱେରେ ଯାଉଥିଲା, ସେତେବେଳେ ରନୱେରୁ ବିଚ୍ୟୁତ ହେବା ଦ୍ୱାରା ପ୍ଲେନ୍ରେ ନିଆଁ ଲାଗିଯାଇଥିଲା ଏବଂ ପ୍ଲେନ୍ ଦୁର୍ଘଟଣାର ଶିକାର ହେଇଛି। ଏଥିରେ 19 ଜଣ ଯାତ୍ରୀ ଯାତ୍ରା କରୁଥିବା ସୂଚନା ମିଳିଛି, ଯାହାଙ୍କୁ କି ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ପ୍ଲେନ୍ଟି କାଠମାଣ୍ଡୁରୁ ପୋଖରା ଅଭିମୁଖେ ଯାଉଥିଲା, ଯେତେବେଳେ କି ସେଥିରେ ନିଆଁ ଲାଗିବା ଦ୍ୱାରା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏବେ କାଠମାଣ୍ଡୁ ତ୍ରିଭୁବନ ଏୟାରପୋର୍ଟଠାରେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଛି ପ୍ଲେନ୍ଟି। ଗତ ବର୍ଷ ହେତି ଏୟାରଲାଇନ୍ସର ଗୋଟେ ଫ୍ଲାଇଟ୍ ମଧ୍ୟ ଏହି ରାସ୍ତାରେ ଯୋଉଟାକି ଯାଉଥିଲା କାଠମାଣ୍ଡୁରୁ ପୋଖରା, ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଆଜିର ଏହି ଘଟଣାର କାରଣ ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଆପଣଙ୍କୁ ଆଉଥରେ ଜଣାଇଦେବାକୁ ଚାହେଁ କି ନେପାଳର କାଠମାଣ୍ଡୁର ତ୍ରିଭୁବନ ଏୟାରପୋର୍ଟଠାରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାଗ୍ରସ୍ତ ଫ୍ଲାଇଟ୍ରେ 19 ଜଣ ଯାତ୍ରୀ ଯାତ୍ରା କରୁଥିବା ସୂଚନା ମିଳିଛି ଏବଂ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।